ଶ୍ରାବଣ ସାଙ୍ଗକୁ ଲଗାଣ ବର୍ଷା ବନ୍ୟା ପାଇଁ ଟ୍ୱିନ୍ ସିଟିରେ ପରିବା ମହଙ୍ଗା। ସେଞ୍ଚୁରୀ ମାରିଲାଣି ଅଧିକାଂଶ ପରିବା। ବିଗିଡ଼ି ଗଲାଣି ରୋଷେଇ ଘର ବଜେଟ୍। ଲୋକଙ୍କ ଥାଳିରେ ପରିବା ସ୍ଥାନ ନେଲାଣି ଶାଗ। ଗ୍ରାହକଙ୍କ ମଧ୍ୟ ଅସନ୍ତୋଷ। ଦର ବୃଦ୍ଧି ପାଇଁ ବ୍ୟବସାୟୀ ବି କ୍ଷତିରେ। ସହରାଞ୍ଚଳ ବନ୍ୟାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବନ୍ୟା ସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଦାୟୀ କଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ନିଜ ଭୁଲ ଲୁଚାଇବାକୁ ମନ୍ତ୍ରୀ ଦେଉଛନ୍ତି ଏଭଳି ବୟାନ। ରେଭେନ୍ସାକୁ ଆସୁଥିବା କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି କର୍ତ୍ତୃପକ୍ଷ। 2025-26ରେ ପିଏମ୍ ଉଷା ଯୋଜନାରେ ଆସିଥିଲା 100 କୋଟି। ବର୍ଷେ ପରେ ବି ନା ଟଙ୍କା ଖର୍ଚ୍ଚ ହୋଇପାରିଲା ନା ଭିତ୍ତିଭୂମିର ହୋଇପାରିଲା ବିକାଶ। ରେଭେନ୍ସା ରେଜିଷ୍ଟ୍ରାରଙ୍କୁ କାରଣ ଦର୍ଶାଅ ନୋଟିସ୍। ଚିକିତ୍ସା ପାଇଁ ଆସିଥିବା ମା କ୍ୟାପିଟାଲ ହସ୍ପିଟାଲରୁ ଗାୟବ। ହଜିଲା ମାକୁ ଖୋଜି ଦେବାକୁ ପୁଅର ଆକୁଳ ନିବେଦନ। ଥାନାରୁ ଥାନା ବୁଲି ପୋଷ୍ଟର ମାରୁଛି କୁନି ପୁଅ। ବନ୍ୟା ସହାୟତା ପାଇଁ ଭୁବନେଶ୍ୱରରେ ରେଡ୍କ୍ରସରେ ପ୍ରସ୍ତୁତ ହେଉଛି ରିଲିଫ। ପ୍ରତି ପ୍ୟାକେଟରେ ପ୍ୟାକିଂ ହେଉଛି 2 କେଜି ଚୁଡ଼ା, ଚିନି, ବିସ୍କୁଟ। ମୟୂରଭଞ୍ଜ, ବାଲେଶ୍ୱରକୁ ପଠାଗଲା 1000 ଲେଖାଏଁ ପ୍ୟାକେଟ। ପଲିଟିକାଲ ଥ୍ରିଲର ଫିଲ୍ମ ପଶାପାଲି ଖେଳ ରାଜନୀତିର ପ୍ରଥମ ପୋଷ୍ଟର ରିଲିଜ। ଭୁବନେଶ୍ୱର ପ୍ରେସ୍ କ୍ଲବରେ ପୋଷ୍ଟର ଉନ୍ମୋଚନ କଲେ ଏକାମ୍ର ବିଧାୟକ। ରିଅଲ ପଲିଟିକ୍ସରୁ ଆସି ରିଲ୍ ପଲିଟିକ୍ସରେ ଶ୍ରୀମୟୀ ଦର୍ଶକଙ୍କ ମନ ଜିଣିବେ ବୋଲି ଆଶା।